ପଠେଇଥିଲେ ସେ ବାନରକୁ ବାନ୍ଧି ଆଣିବା ପାଇଁ। ଅକ୍ଷୟ ବାବୁଙ୍କର କ୍ଷୟ ନାହିଁ ଆଜ୍ଞା, ସବୁ ଅଡୁଆ ତଳୁଆ କରିଦେଲା ସେ ମର୍କଟ।
ତାର ତାତ୍ପର୍ଯ୍ୟ କଣ ନଗର?
ଆଜ୍ଞା?
ତାର ତାତ୍ପର୍ଯ୍ୟ କଣ?
ତାର ତାତ୍ପର୍ଯ୍ୟ ହେଲା, ସେ ମର୍କଟ ବହୁ ଯୁଦ୍ଧ କଲା, ଶେଷରେ ଗରୁଡ଼ ରୂପ ଧାରଣ ହୋଇ ବେଲି ଫାଳ କରିଦେଲା। ଖଣ୍ଡେ ଫୋପାଡ଼ିଲା ସମୁଦ୍ରକୁ, ଖଣ୍ଡେ ଫୋପାଡ଼ିଲା ଲଙ୍କା ଗଡ଼କୁ। ଆମେ ଦି ଜଣଯାକ ଭୟରେ ତ୍ରସ୍ତ ହୋଇ ପଳେଇ ଆପଣଙ୍କୁ ଜଣାଇବା ପାଇଁ।
ହାୟରେ ଅକ୍ଷୟ!
ଅକ୍ଷୟ ମରଣ ଶୁଣିଣ ରାବଣ ଆସ୍ଥାନ ପଡ଼ିଲା ଢଳି। ଦେଖି କଳି ଧରି ମୁଖେ ବାଡ଼ି। ରାବଣ। ଗୁଣ ବାଘୁନି କରେ ରୋଦନ ଜୟ
କ୍ଷୟ ନାହିଁ ବୋଲି ଶ୍ରଦ୍ଧାରେ ନାମ ରଖିଥିଲି ଅକ୍ଷୟ। ବୀର ପୁଣି, ବୀର ପୁଣି ଯାଇଥିଲୁ।
ବାନରକୁ ମୁଇଁ ବାନ୍ଧି ଆଣିବଇ। ସେ ନ ରଖିଲେ ବ୍ରହ୍ମା ଶିବ ଯେ କହି ହେଲା ବାହାର। ଚଢ଼ିଲା ସେ ହେମ ରଘୁବର ଯେ କହି ହେଲା ବାହାର। ସଙ୍ଗେ ବହୁତ ସୈନ୍ୟ ତାହାର ଯେ କହି ହେଲା ବାହାର।
ପିତା, ଶୋକ ସମ୍ଭାଳ ପିତା। ସେ ମର୍କଟକୁ ଜୀବିତ ବାନ୍ଧି ଆଣିବି। ବ୍ରହ୍ମା ଇନ୍ଦ୍ର ହର ହେଲେ କେହି ମୋ ହସ୍ତରୁ ରକ୍ଷା କରିବେନି।
ମୁଁ ଜାଣେ ଇନ୍ଦ୍ରାରି, ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ ନତୁବା ଯୋଦ୍ଧା ପୁତ୍ର କୁଳ ଶ୍ରେଷ୍ଠ। ଯାଅ ଇନ୍ଦ୍ରାରି, ସେ ମର୍କଟକୁ ବାନ୍ଧି ଆଣି ମୋ ସମ୍ମୁଖରେ ଉପସ୍ଥିତ କରାଅ। ଏ ବିଂଶ ବାହୁ ଦଶାନନ ସ୍ୱହସ୍ତରେ ନେବ ଅକ୍ଷୟ ମୃତ୍ୟୁର ପ୍ରତିଶୋଧ। ଯାଅ ପୁତ୍ର।
ସୈନ୍ୟ ଦେଖି କରି କୃପା ରୂପ ଧରି ପଳାଏ। ଯାହା କୋପକୁ ଇନ୍ଦ୍ର ଡରାଇ ଯେ ଦେବ ଗଲା ପଳାଏ। ଏକ ପିଠାର କି ତାର ବଡ଼ାଇ ଯେ ଦେବ ଗଲା ପଳାଏ।
ପିଲାମାନେ, ପିଲାମାନେ, ଯାହାର କୋପକୁ ସେ ଇନ୍ଦ୍ର ଡରେ, ତାକୁ ମର୍କଟକ ଦେଖା କରିବ।
ବର୍ତ୍ତମାନ ମର୍କଟ ଦେଖା ନାହିଁ। ତନ୍ନ ତନ୍ନ କରି ଖୋଜ, ସେ କେଉଁଠି ହେଲେ ଲୁଚିଥିବ।
କୋଉ ଜାଗା ସାରଥି? ଶୁଣି ଚଢି ରାବଣର ଶିଷ୍ୟ କୋଠା ବୁଲି ନ ଦେଖିଲା। ସେ ପ୍ରଭୁ ମାନ କରନ୍ତେ ବନ୍ଦନ। ସେ ହନୁମାକେ ଲାଗିଲା ଯେ ବସେ ଲଣ୍ଡା ବୃକ୍ଷର। ଦେଖି ସକାରି ବିନ୍ଧିଲା ଶରରେ ବସେ ଲଣ୍ଡା ବୃକ୍ଷର। ହନୁମାନ ବୋଲନ୍ତି ଉତ୍ତର ଯେ ବସେ ଲଣ୍ଡା ବୃକ୍ଷର। ଯେତେ ଗୁରୁ ସର ଶିକ୍ଷାକୁ ଏତରେ ଅସୁର ବୃନ୍ଦ ବହିଲା। ବଡ଼ାଇ କରନ୍ତେ ଭୁଜଙ୍ଗକୁ ହସ୍ତେ। ଧରି ବେଗେ ପେଶି ଦେଲା ଯେ ସୁରମଣି ବନ୍ଧନ। ହେଲେ ରାକ୍ଷସେ ହରଷ ମନ ଯେ ସୁରମଣି ବନ୍ଧନ। ବାନ୍ଧି ନେବା ରାଜା ସନ୍ନିଧାନ ଯେ ସୁରମଣି ବନ୍ଧନ।
ହେ ରାକ୍ଷସ, ତୋ ଗୁରୁଠାରୁ କେତେ ଶର ଶିକ୍ଷା କରିଛୁ, ଅତି ଶୀଘ୍ର ପ୍ରୟୋଗ କର।
ଆରେ କାଳ ସର୍ପ ଆଗରେ ଅଙ୍ଗୁଳି ହଳଉଛୁ, ଯା ତାହେଲେ।
ସୁରମଣି ବନ୍ଧନ ହେଲେ ରାକ୍ଷସେ ହରଷ ମନ ଯେ ସୁରମଣି ବନ୍ଧନ। ବାନ୍ଧି ନେବା ରାଜା ସନ୍ନିଧାନ ଯେ ସୁରମଣି ବନ୍ଧନ। ଶୁଣି କରି ସତେର ଯୁବକ ଯୁଗେ ଲଗାଇ କରେ ଧରିଲେ। ଏ ଖଣ୍ଡକୁ ଗୋପାଳେ ନେଲା ପରକାରେ। ଏ ସନ ଶୋଭା ଦିଶିଲେ ଯେ ହନୁ ବାଳନ୍ତି ମନ। ଏ ଦିନମଣି ସାଜରୁ ବନ୍ଧନ ଯେ ହନୁ ବାଳନ୍ତି ମନ। ଏ ତାର ଦକ୍ଷ କି ମୋତେ ସମାନ ଯେ ହନୁମାନ ବନ୍ଧନ। ଏ ଯୁଗତି ତାରଣ ବଟେ ତାର ନାମ ତାଙ୍କ ଦୁଃଖ କରେ। ଜଗତ ଜନନୀ ନାରୀ ଜଗତରେ ମଣି ଅଛି ମୋର ତହିଁରେ ଏକ ଅଟେ କିଞ୍ଚିତ। ଏ ମକଗଜ ଉର୍ଣ୍ଣଲାଗି ସୂତ୍ର ଯେ ଏକ ଅଟେ କିଞ୍ଚିତ। ଏ ବନ୍ଧା ପଡ଼ାଏ ହେଲି ମୋହିତ ଯେ ଏକ ଅଟେ କିଞ୍ଚିତ।
ଜାଣିଲେ ଉତ୍ପଳ ହେନ ମଣିକ ସାପ୍ୟ ଥିବାରୁ ଏ ରାକ୍ଷସ ଅସୁର ଆଜି ମୋତେ ବନ୍ଧନ କରିଛି। ହେ ରାକ୍ଷସ ଅସୁର, ମୋର କଣ କରିପାରିବେ? ହେ ମା ଜଗତ ଜନନୀ, ତାହାଙ୍କର ମଣି ମୋହର କରରେ ଅଛି। ହେଲେ।
ମୋତେ ବନ୍ଧନ କରିଛି। ଏ ବନ୍ଧନ ଯେଉଁଭଳି ବୁଢ଼ିଆଣୀ ସୂତା ଗୁରେଇ ହୁଏ, ଏ ବନ୍ଧନ ମୋତେ ସେଇଭଳି ଲାଗୁଛି। ହେଲେ ମୋ ପକ୍ଷରେ ଆଜି ନୁହଁ, ସାରା ରାକ୍ଷସଟା ମୋତେ ବନ୍ଧନ କରିଛି।
ବିଷବଦ୍ୟ ଯେନେ ପନ୍ନଗ ଭୂଷଣେ ଗଲା ପ୍ରାୟ ଦିଶୁଅଛି। ଏ ବଡ଼ ବଳବାନ ଦେଖି ଯାତୁଦାନ କପି ଅଟଇ ବୋଲନ୍ତି ଯେ ଶାନ୍ତି ବହନ ହୋଏ। ଯୁବା ପୂଜା ନାରୀ ପ୍ରନ୍ତି ନାହିଁ ଯେ ଶାନ୍ତି ବହନ ହୋଏ। କେଉ ସ୍ଥାନେ ଗାଳି ଦିଅଇ ଯେ ଶାନ୍ତି ବହନ ହୋଏ। କେ ବୋଲେ ବିହର ମାରିଲା ମୋହର, କେ ବୋଲେ ମାରିଲା ଭାଇଏ। ବୋଲେ କେ ଗିହତ ବୋଲା ମୋର ହତ। କାନ୍ଦି ଭୂମିରେ ଲୋଟାଇ ଯେ କେଉଁ ବଳି କରଏ। ନ ମାରି ନର ଗୀତ କିମ୍ବାଇ ଯେ କେଉଁ ବଳି କରଏ। କେଉଁ ବୋଲେ ରାଜା ଦେଖି ନାହିଁ ଯେ କେଉଁ ବଳି କରଏ।
ଆଲୋ ନାନୀ, ଏ ବାଡି ପଡା ବାବୁ ଗୋଲାପ କୁମାରୀ କି ମତେ ରାଣ୍ଡ କରିଥିଲ।
ମୋ ସ୍ୱାମୀ ମତେ ରାଣ୍ଡ କରିଥିଲା।
ଅନେଇଛ କଣ? ଦେଇଦିଅ, ଆରେ ଦେଇଦିଅ, ଦେଇଦିଅ।
ଏମନ୍ତ ସମସ୍ତେ କୁଆ କହି ମନ୍ତେ ବେଗ ବେଗ ଚଳି ଯାଇ। ଆସ୍ଥାନର ତଳେ ନୀଳନ୍ତେ ଖଟରେ। ରାବଣ ଗେଲା ନାହିଁ ଯେ ବେଗେ ବଚନ କରେ। ମରିବାକୁ ଆସେ ଅସ୍ତ୍ର ନାହିଁ ଯେ ବେଗେ ବଚନ କରେ। ବୋଲେ ନାରଣ
ଏ ମର୍କଟ,
ଏ ରାବଣ!
ଆରେ କାହିଁକି ଏ ଲଙ୍କାଗଡ଼କୁ ମରିବା ପାଇଁ ଚାଲି ଆସିଛୁ?
ଏ ରାବଣ, ମୁଁ ମରିବାକୁ ଆସିନାହିଁ, ମାରିବାକୁ ଆସିଅଛି।
ହନୁମାନ ବୋଲନ୍ତି ରେ ରାବଣ ତୋ ଶୁଣା, ରାବଣ ତୋ ଶୁଣା। ଆରେ ବାନର ପ୍ରଭାବ ତୋର ନାହିଁ କି ରେ ମନ ଆଜି ତୋତେ କାହା କରି ନାହିଁ ଆରେ ସେ ବାଳି କି ବାଣକେ ମାରିଲେ ରଘୁବୀର, ମାରିଲେ ରଘୁବୀର। ଆରେ ତୋରାଇ ତାଙ୍କ ନାରୀ କେଉଁ ରକ୍ଷା ତୋର ମିତ୍ର ହୋଇ ରେ ସୁଗ୍ରୀବର ସମ୍ଭବାକୁ ମାଇ ରେ। ଆରେ ଧନୁ ସାଜି କପିବଳ ମାଲ୍ୟବନ୍ତେ ଅଛି ରେ, ମାଲ୍ୟବନ୍ତେ ଅଛି। ସୀତା ଖୋଜିବାକୁ ସିନ୍ଧୁ କେହି ମୁଁ ଆସିଛି ମୋର ନାମରେ ଅଟେ ମୁହିଁ ବୀର ହନୁମାନ ରେ।
କହୁଛୁ ଯେ ବାନର କଥା କଣ ତୋ ମନରୁ ପାସୋରା ଗଲାଣି? ଆରେ, ଯେଉଁ ବାଳିବୀର ତୋତେ କାଖରେ ଦେଖିକି ବୁଲୁଥିଲା, ସେଇ ବାଳିକି ପ୍ରଭୁ ଏବେ ଏକାଥରକେ ବଧ କରିଛି। ବାଳିକି ମାରି ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ପ୍ରଭୁ ମାଲ୍ୟବନ୍ତରେ ରହି ଚାରିଦିଗକୁ ଦୂତ ପଠାଇଛି। ମୁଁ 7000 ସୈନ୍ୟ ନେଇ ଆସି ସମୁଦ୍ର କୂଳରେ ରହିଛି। ମୋ ଠାରୁ ବଳି ବଳି ଯୋଦ୍ଧା ଆହୁରି ତିନି ଦିଗରେ ଖୋଜୁଛନ୍ତି। ମୁଁ ସମୁଦ୍ର କୂଳେ ଶୂନ୍ୟ ରହି ସିନ୍ଧୁ ପାର ହୋଇ ଆସିଛି। ମୋର ନାମ ହେଉଛି ବୀର ହନୁମନ୍ତ। ମୁଁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ।
ରେ ମର୍କଟ, ମୁଁ ଏବେ କହୁଛି ଶୁଣ।
ହଁ, କହ।
ଅନୁଠାରୁ ଶୁଣି କରି ଦଶଗ୍ରୀବ ବାସୀ, ଦଶଗ୍ରୀବ ବାସୀ। ଆରେ ଲୁଚି କରି ସବର ଯେ ସକଳ ବିନାଶୀ ସେଇ କରି ରେ ବାଳିକି ମାରିଲା ଜଟାଧାରୀ ରେ। ଆରେ ବନବାସୀ ରାମ ସୁଗ୍ରୀ ଅଯୋଧ୍ୟାରେ ଭିତରେ, ଅଯୋଧ୍ୟାରେ ଭିତରେ। ପଙ୍କେ ପଡ଼ିଥିଲା ମୋ ମାଣିକ୍ୟ ଉଦ୍ଧାରିତ ପରହୀରରେ ପର ବୁଝେ ଚଳେ ନର୍ପତିରେ। ଆରେ ସମୁଦ୍ର ଡେଇଁ ଆସିବା ବଡ଼ାଇ ତୁ ବାବୁରେ, ବଡ଼ାଇ ତୁ ବାବୁ। ଆରେ ବତାସ ଯୋଗରେ ବାରେ ଉଡ଼ି ପଡ଼ିଥିବୁ ଏଥିପାଇଁ ରେ ଓ ଆଗେ କରୁଛୁ ବଡ଼ାଇ। ଆରେ ଦେଖ ଦଶ ଦିଗ ପାଳେ ମୋର ବଚ୍ଚା ବ୍ରତିରେ, ମୋର ବଚ୍ଚା ବ୍ରତି। ଚାରି ମୁଖେ ବ୍ରହ୍ମା ବେଦ ପଢୁଛନ୍ତି ମୁଖୀ ଉଡ଼ାରେ। ତୁମର ମେଘନାଦ ବାନ୍ଧି ତୋତେ, ମେଘନାଦ ବାନ୍ଧି ତୋତେ। ବଡ଼ାଇ ତୁ କହୁଅଛୁ ମୋର ବ୍ରତେ ଅନୁକହିରେ।
ରେ ମର୍କଟ, ଆରେ ବ୍ୟାଧ ଯେପରି ଲୁଚି କରି ଶାର୍ଦ୍ଦୂଳକୁ ବଧ କରେ, ଠିକ ସେଇ ସେ ଜଟାଧାରୀ ଲୁଚି କରି ବାଳିକି ବଧ କରିଛି। ଆରେ ରାମ ତା ଅଯୋଗ୍ୟ ପଣରୁ ଅରଣ୍ୟରେ ବିଚରଣ କରୁଥିଲା। ତାଠୁ ବଳି ଅଯୋଗ୍ୟ ହେଉଛି ସୁଗ୍ରୀବ। ଦୁଇ ଜଣ ଅଯୋଗ୍ୟ ପଣରୁ ମିତ୍ର ବସିଛନ୍ତି। ଆରେ ସୀତାର ସ୍ଥାନ ଅରଣ୍ୟରେ ବିଚରଣ କରିବାର ନଥିଲା। ସେ ହେଉଛି ଏ ଲଙ୍କାପତି ରାବଣର ପାଟରାଣୀ ପଦରେ ଅଭିଷିକ୍ତ ପାଇଁ ଯୋଗ୍ୟ। ଏ ମର୍କଟ, ଆରେ ଯେଉଁ ସିନ୍ଧୁ ନେଇ ଆସିବା କଥା ତୁ ବଡ଼ାଇ କରୁଛୁ, ତାହା ତୋ ପକ୍ଷେ ସମ୍ଭବ ନୁହେଁ। ତୁ ସମୁଦ୍ର କୂଳରେ ବିଚରଣ କରୁଥିବା ସମୟରେ ଗୁପ୍ତା ସୁଯୋଗରେ ଆସି ଲଙ୍କାରେ ପଡ଼ିଛୁ। ଆରେ ଦେଖ, ଦେଖ ତ୍ରିପୁର ବିଜୟୀ ରାବଣର ବଳପଣ। 300 ଭୁଜ ବଳେ 33 କୋଟି ଦେବତାଙ୍କୁ ଜୟ କରି ମୁଁ ଆଣି ମୋ ପାଦରେ ଖଟାଉଛି। ସ୍ୱୟଂ ବେଦପତି ବ୍ରହ୍ମା ନୀତି ପ୍ରତ୍ୟୁଷରୁ ଆସି ମୋ ସମ୍ମୁଖରେ ବେଦ ପାଠ କରୁଛନ୍ତି। ଆଉ ତୁ ଯେଉଁ ବଳବାନ ମର୍କଟ ବୋଲି ବଡ଼ାଇ କରୁଛୁ, ତୋ ଭଳି ମର୍କଟକୁ ମୋ ପାଳିତ ପୁତ୍ର ମେଘନାଦ ବାନ୍ଧି ଆଣି ଏ ରାଜଦଣ୍ଡରେ ନଚାଉଛି।
ରାବଣ, ବନ୍ଧନ କରିଛି। ଏ ବନ୍ଧନ ମତେ କିଞ୍ଚିତ ଭୁଲିଆ।
ଆରେ ଏଇ ଜଣେ ବଡ ବଡ ଦେଖନ୍ତୁ ମୋର, ଦେଖନ୍ତୁ ମୋର। ଏ ବାହୁମାନ ଉପାଡ଼ି ମୋଡ଼ନ୍ତି ତୋର ଦିଅ ଧନୁ ଯେ।
ହେ ବାନର!
ତୁ ଯୋଉ ଲଢ଼ାଇ କରି କହୁଅଛୁ, ତୋର ଦଶ ମୁଣ୍ଡ ପଡ଼ିଆ ଖୋଜ, ଉପାଡ଼ି ନେଇ ସେଇ ପ୍ରଭୁଙ୍କ ପାଖରେ ଘଟାନ୍ତି। ପ୍ରଭୁ ସତ୍ୟ କରିଛନ୍ତି ତୋତେ ମାରିବା ପାଇଁ। ତାହାଙ୍କର ଦୂତ ହୋଇ ପ୍ରଭୁଙ୍କ କଥାକୁ କିପରି ଅବଜ୍ଞା କରିବି? ତେଣୁକରି ରାକ୍ଷସ ଉଚ୍ଚ ମାରିବି।
ଶୁଣି କର କପି ଝାରରେ ପଳାଇ ନଥାଏ ବେଗେ ମାରରେ।
ସୈନ୍ୟମାନେ,
କହନ୍ତୁ ମହାରାଜ।
ଏ ଉଦ୍ଧତ ମର୍କଟକୁ ନଗ୍ନ ବାହାରେ ନେଇ ନିସ୍ତୁକ ମାଡ଼ ଦିଅ।
ଶୁଣି କରି ପ୍ରଶସ୍ତ ଯେ ବେଗେ ଘେନି ଗଲା, ଯେ ବେଗେ ଘେନି ଗଲା। ପୁଣି ଚଡ଼ କରେ ହନୁ ଉଠିଣ ବସିଲେ, ଉଠିଣ ବସିଲେ। ଏ I I ବୋଲିଣ କି ସମର ଦିଲେ ସର୍ବେ ତହିଁ ଯେ ଏକ ଦୃଷ୍ଟି କରିଛନ୍ତି ରହିଲେ। ଏ ରାବଣକୁ ଚାହିଁଣ ଯେ ହନୁମାନ କହି, ଯେ ହନୁମାନ କହି। ମୋହର ବଧରେ ସଦା ହେଲୁ ଲଙ୍କ ସାଇଁ ଲାଞ୍ଜେ ମୋରରେ ଅସ୍ତ୍ର ଗୁଡ଼ି I ତୈଳ ଢାଳରେ। ଅଗ୍ନି ଢାଳି ଦେଲେ ମୋର ହୋଇବ ମରଣ, ହୋଇବ ମରଣ। ସତ କହେ ରାମଦୂତ ଏକଥା ପ୍ରମାଣ ପୁତ୍ରେ ଚାହିଁ ଯେ ସର୍ବାର୍ଥ ସଂହାର ବୋଲଇ ଯେ।
ଲଙ୍କରାଜ,
ମୋହନ,
ମତେ ଯେତେ ପ୍ରକାରେ ବାଡ଼େଇଲେ ମାରିଲେ ମଧ୍ୟ ମୋହର ମୃତ୍ୟୁ ହେବ ନାହିଁ। ମୁଁ ଏବେ ମୋହର ମରଣ ବାଟ କହୁଛି, ତୁମେ ମନ ଦେଇ ଶୁଣ। ମୋର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କଲେ ମୋହର ନିଶ୍ଚୟ ହୋଇବ ମରଣ।
ହନୁ, ଜାଣି ତୁ ନିଶ୍ଚୟ ସେଇ ସତ୍ୟ ସୁନ୍ଦର ଦୂତ। ସୈନ୍ୟମାନେ, ନାଗଫାସ ଅସ୍ତ୍ରକୁ ଖୋଲି ଦିଅ ଏବଂ ହନୁର ଲାଙ୍ଗୁଳରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରିଦିଅ।
କହନ୍ତୁ ମହାରାଜ। ଆଜ୍ଞା ମହାରାଜ। ଆଜ୍ଞା, ଶୀଘ୍ର ବସ୍ତ୍ର ଗୁଡ଼ିକ ଧର।
କଥା ବୋଲେ ଇନ୍ଦ୍ରଜିତ ସଂହାରିଲା ଅସ୍ତ୍ର, ଏ ସଂହାରିଲା ଅସ୍ତ୍ର। ହୋଇ ବସିଲା ପବନ ବିଭୀଷଣ ଯେ କର ଯୋଡ଼ି ବୋଲଇ ବଚନ ଯେ। ତାର ବଧ କରିବାର ଉଚିତ ନୁହଇ, ଉଚିତ ନୁହଇ। ରାବଣ ବୋଇଲା ଚୋର ଚାରେ ଦୋଷ ନାହିଁ କୁବେରର ଯେ, ରାବଣ ଆସି ବସି ପୁଷ୍ପେ କରରେ।
ଏହାକୁ ନାଶିଣ ସୀତା ଭୋଗ୍ୟ କରିବ, ଭୋଗ୍ୟ କରିବ। ଶୁଣି କରି ବିଭୀଷଣ ମନ ହୋଇ ରହି ନାରାୟଣ ଯେ ରାମ ସୀତା ପାଶେ କରେ ଧ୍ୟାନ। ଏତୁ ଅନନ୍ତରେ ଶୁଣ ଅପୂର୍ବ ବଚନ। ରାବଣକୁ ଚାହିଁଣ କହନ୍ତି ହନୁମାନ। ଲାଞ୍ଜରେ ମୋହର ଏବେ କୁଡ଼ିଆ ବାସ। ହନୁବାଣୀ ଶୁଣି ରାବଣ।
ଲଙ୍କରାଜ, ଆଉ କାହିଁକି ଡେରି କରୁଛନ୍ତି?
ହନୁ,
ଅତି ଶୀଘ୍ର ମୋର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କରନ୍ତୁ, ନିଶ୍ଚୟ ମୋର ହୋଇବ ମରଣ।
ସୈନ୍ୟମାନେ, ଆଉ ବିଳମ୍ବ କାହିଁକି?
କୁହନ୍ତୁ ମହାରାଜ।
ହନୁର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରିବି।
ପ୍ରଶସ୍ତକୁ ଚାହିଁଣ ରାବଣ ବେଗେ କହି। କପିଲାଞ୍ଜେ ବସ୍ତ୍ର ବେଗେ ଗୁଡ଼ିଆ ନେଇ। ତୈଳ ଢାଳିଣ ଜାଳି ଲଗାଅ। ମରିବ କପି ହୋଇଣ ଦିଗ।
ସୈନ୍ୟମାନେ, ଯଥା ଶୀଘ୍ର ହନୁର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର।
କୁହନ୍ତୁ ମହାରାଜ।
ଆଜ୍ଞା, ପ୍ରମାଣରେ ଯେ ପ୍ରଶସ୍ତ ଚଳିଗଲା। ଏ ନୂତନ ବସ୍ତ୍ର ଯେ ଦଶ କୋଟି ଅଣାଇଲା। ଏ ହନୁମନ୍ତ ଲାଞ୍ଜେ ବେଗେ ବେଡ଼ାଇଲେ ଦେଇ। ଏ ନଅଟନ୍ତେ ରାବଣ ଯେ ପୁଣି ଆଜ୍ଞା ଦେଇ। ଏ ହାଟ ପେଣ୍ଠ ଯୁଗ କରି ବେଗେ ବସ୍ତ୍ର ଆଣ। ଏ ପୁଣି କରି ସୁଦମାକେ କରିଲେ ବହନ।
ମହାରାଜ, ଯେତେ ବସ୍ତ୍ର ଆଣିଲେ ମଧ୍ୟ ତା ଲାଙ୍ଗୁଡ଼କୁ ପାଉନାହିଁ ମହାରାଜ।
ନଗର, ତେବେ ଯାଅ ଡଗର।
ଆଜ୍ଞା।
ହାଟ ପେଣ୍ଠରେ ଯେତେ ବସ୍ତ୍ର ଅଛି, ବାହାର କରି ବୋହି ଆଣି ଏ ହନୁର ଲାଙ୍ଗୁଡ଼ରେ ଗୁଡ଼ାଇ ଦିଅ।
ଦେ ଆଜ୍ଞା। ଆଜ୍ଞା, ଶୀଘ୍ର ହାଟ ପେଣ୍ଠରୁ ବୋହି ଆଣ।
ବୁଝବାର କରି ବସ୍ତ୍ର ଆଣନ୍ତି ବହନ। ଏ ହାଲ ହୋଳି ଦେଖି ଜନେ ବୋଲନ୍ତି ବଚନ। ଏ ଲାଞ୍ଜ ପୋଡ଼ି ଦିଅନ୍ତେ କି ଶତ୍ରୁନାଶ ଯାଇ। ଏ ସୀତୟା ଆଣିଲା ବିନୁ ବୁଦ୍ଧିନାଶ ହୋଇ। କେବଳ ରାଜା ଆଜ୍ଞା ଲକିବା କେ ଭଲେ। ଏ ଜଗତୀ ସମାନ କରି ବସ୍ତ୍ର ଗଦାଇଲେ।
ଆରେ ନାଗେଶ,
ଆଜ୍ଞା।
ତୋର ଖସେଇ ପାରୁନି କିରେ?
ଖସେଇବି?
ଖସେଇ ଦେଲୁ ଟିକେ ତୋଳିକି। ନାଗେଶ, ଆମ ରାଜାଙ୍କର ବୁଦ୍ଧି ବଡ ହେଇଗଲାଣି।
କଣଟା ଖସେଇବି କହିଲ? ଆଜ୍ଞା।
ସୀତାଙ୍କୁ ଆଣିଲା ଦିନ ଠାରୁ ତାଙ୍କ ବୁଦ୍ଧି ଆଉ ନାହିଁ।
ଶୁଣିଦେଲେ କି କଥା କହୁଛ? ଏ ଶତ୍ରୁକୁ ଏ ଯୋଉ ଯୁଦ୍ଧକୁ ବିନାଶ କଲେ ବୋଧେ କଣ ଉପାୟ ଅଛି? କଣ କରିବା ରାଜା ଆଜ୍ଞା, ଆମେ ଅପେକ୍ଷା କରିବା କିନ୍ତୁ ଚାଲ।
ଏ ହନୁମନ୍ତ ଲାଞ୍ଜେ ବସ୍ତ୍ର ବେଢ଼ାଇଲେ ନେଇ। ଏ ନଣନ୍ଦେର ପ୍ରସ୍ତୁତ ପୁରିଆ କବେଇ। ଏ କଳାମୁଣା ଯଦି ପରକଟ ହେଉଅଛି। ଆରେ ବସ୍ତ୍ର ଅଣ୍ଟାଇ ନ ପାରୁ ବିଶ୍ୱବାର ବର୍ତ୍ତୀ। ଏ ଶୁଣିଣ ରାବଣ ଦିବ୍ୟ ବସ୍ତ୍ର ଅଣାଇଲା। ଏ ବେଡ଼ାଇ ତୈଳ ଢାଳି ଅଗ୍ନି ଜାଳି ଦେଲା। ଏ ଜ୍ୱଳିଲା ସେ ବସ୍ୟାନଳ ହୋଇଲା ପ୍ରଖର। ଏ କହି ନାରଣ ହନୁମ ସେ
ହେ ରାବଣ, କହୁଛ ତ୍ରିପୁର ବିଜୟୀ ବୋଲି, ଆର ଛଅ ଆଙ୍ଗୁଳ ଲାଙ୍ଗୁଳକୁ ମୋର ବସ୍ତ୍ର ଅଣ୍ଟାଇ ପାରୁନାହୁଁ।
ହେ ହନୁ,
ସେ କହିଅଛୁ ଫଳରେ ମୁଁ ତ୍ରିପୁର ବିଜୟୀ ବୋଲି।
ସୈନ୍ୟମାନେ, ଯାଅ, ମୋ ରତ୍ନ ଭଣ୍ଡାରରୁ ଦେବଦତ୍ତ ରାବଣ ବସ୍ତ୍ର ନେଇ ଆସି ହନୁର ଲାଙ୍ଗୁଳରେ।
ମହାରାଜ, ଦିବ୍ୟ ଭଣ୍ଡାର ମାତ୍ର।
ରାବଣକୁ ଚାହିଁ ହନୁମାନ କହି, ବୁଦ୍ଧି ବଳ ତୋର ମୁଁ ଜାଣିଲଇ। ଅଗ୍ନି ଘେନି ତୋର ପୁର ଦହି ପାଇଁ ବସେ ଜଗତି କାଳରେ ଦେଖେ ଯାଇ। ଦେଖି କରି ଦଶଗ୍ରୀବ ହସି କହି, ଅଗ୍ନି ଘେନି କି ଚକୋର ନ ଉଡ଼ଇ।
ହେ ରାବଣ, ତୁ ଦେଇଥିବା ଅଗ୍ନିରେ ତୋର ପୁରକୁ ଆଜି ମୁଁ ଦହନ କରିଦେବି।
ହେ ମର୍କଟ,
ବ୍ରହ୍ମା ଇନ୍ଦ୍ର ହେଲେ ମଧ୍ୟ କେହି ରକ୍ଷା କରିପାରିବେ ନାହିଁ।
ସାମାନ୍ୟ ମର୍କଟ ପୁଣି ଦହନ କରିବ ଏ ସୁବର୍ଣ୍ଣମୟୀ ଲଙ୍କା? ଏ ମର୍କଟ, ଚକର ପକ୍ଷୀ ଅଗ୍ନି କଣା ନେଇ ଆକାଶରେ ଉଡ଼ିଥାଏ, ସେ କଣ କେବେ କାହା ପୁରକୁ ଧ୍ୱଂସ କରିପାରେ? ଯେଉଁ ଅଗ୍ନି ଏ ତ୍ରିପୁର ବିଜୟୀ ରାବଣର ବଶୀଭୂତ, ସେ ପୁଣି ଦହନ କରିବ ଏ ସ୍ୱର୍ଣ୍ଣମୟୀ ଲଙ୍କା? ଦେଖ, ଦେଖ, ଏବେ ମୁଁ କଣ କରୁଛି।
ଦେଖି ପବନ ନନ୍ଦନ ମନେ ଚିନ୍ତି, ଦେବତାଏ ହୋଇ ଶକ୍ତି ବଚରୁତି। ଲାଞ୍ଜ କପୋଳରେ ନେଇ ନରଥିଲା ବ୍ରହ୍ମ ତ୍ରିଦିବ
ମୁଁ ଜାଣିଲି, ଦେବତାମାନେ ୟାର ବଶ୍ୟବର୍ତ୍ତୀ ହୋଇ ରହିଛନ୍ତି। ମୁଁ ରାବଣ ଦେଇଥିବା ଅଗ୍ନିକି ନିଜେ ମଧ୍ୟ ଲିଭାଇ ଦେଇଛି। ଯାଉଛି, ବ୍ରହ୍ମ ଅଗ୍ନିକି ମୋର ଘାତ କରି ଏହି ଲଙ୍କାପୁରକୁ ଦହନ କରିଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେହି ଅଗ୍ନି ଘେନି ଲଙ୍କା ପୁର ଦହି ପବନ ଭୁବନ ଜାତ ହୋଇ।
ବୀର ହନୁମାନ, ମୁଁ ଦେଇଥିବା ମଥମଣିଟି ରଖିଛ ତ?
ତ୍ରିଜଟାକୁ ଚାହିଁ ହନୁ ବଚନ ବୋଲାଏ।